ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ୟୁଟ୍ୟୁବରେ ଯେମିତି କପିରାଇଟ୍ କ୍ଲେମ୍ ଆସିଥାଏ, ଏବେ ଫେସବୁକ୍ରେ ବି ସେମିତି କପିରାଇଟ୍ କ୍ଲେମ୍ ଆସୁଛି। ତ ଯେଉଁମାନେ ଫେସବୁକ୍ରୁ ପଇସା କମାଇବାକୁ ଚାହୁଁଛ, ଫେସବୁକ୍ରେ କାମ କରୁଛ, ସେମାନଙ୍କର ଯଦି କପିରାଇଟ୍ କ୍ଲେମ୍ ଥିବ, ତାହେଲେ ପଇସା ମିଳିବ ନାହିଁ। ତ ସାଙ୍ଗମାନେ, ମୋର ସେମିତି କିଛି ଥିଲା, ମୁଁ ଡିଲିଟ୍ କରିଦେଇଛି। ଚାଲନ୍ତୁ ଏବେ ଦେଖିବା ଫେସବୁକ୍ରେ କେମିତି କପିରାଇଟ୍ କ୍ଲେମ୍ ଦେଖାଉଛି। ଏବେ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ମୋବାଇଲ ସ୍କ୍ରିନ୍ ଉପରକୁ। ଆପଣମାନେ ଦେଖିପାରୁଥିବେ, ଆପଣ ମୋବାଇଲ ସ୍କ୍ରିନ୍ ଉପରେ ଫେସବୁକ୍ ପ୍ରୋଫାଇଲ୍କି ଯିବେ। ତ ଫେସବୁକ୍ ପ୍ରୋଫାଇଲ୍ ଆସିଲା ପରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଥ୍ରୀ ଡଟ୍, ତାପରେ ଟଚ୍ କରିବେ। ତାପରେ ଆପଣ ଖୋଜିବେ କେଉଁଠି ଅଛି ସପୋର୍ଟ। ତ ଆପଣ ଏଇଠି ଦେଖିପାରୁଥିବେ ସେଟିଂ ପ୍ରାଇଭେସି, ଆଉ ଉପରେ ଅଛି ହେଲ୍ପ ଆଣ୍ଡ ସପୋର୍ଟ, ତାପରେ ଟଚ୍ କରିବେ। ତାପରେ ଦେଖିପାରୁଥିବେ ଆପଣ ସପୋର୍ଟ ଆଉ ରିପୋର୍ଟ ଆଣ୍ଡ ପ୍ରୋବ୍ଲେମ୍। ତ ଫାଷ୍ଟ ସପୋର୍ଟ ଉପରେ ଟଚ୍ କରିବେ। ତାପରେ ଦେଖିପାରୁଥିବେ ଏଇଠି ଏମିତି କିଛି ଇଣ୍ଟରଫେସ୍ ଖୋଲିବ। ତାପରେ ଏଇଠି ଆପଣଙ୍କର ପ୍ରୋଫାଇଲ୍ ବି ଆସିବ। ତ ଏଇଠି ଲେଖା ହେଇଛି ଆପଣଙ୍କ ସପୋର୍ଟ ଇନବକ୍ସ, ତା ଉପରେ ଟଚ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣ ଫାଷ୍ଟ ଦେଖିପାରୁଥିବେ reply to able to others। ତାପରେ ଲେଖା ହେଇଛି ୟୁଆର୍ ଆଲର୍ଟ, ୟୁଆର୍ ଆଲର୍ଟ ଉପରେ ଟଚ୍ କରିବେ। ତ ସାଙ୍ଗମାନେ ଦେଖୁଥିବେ, ମୋର ଯାହା ଥିଲା ମୁଁ ଡିଲିଟ୍ କରିଦେଇଛି। ବର୍ତ୍ତମାନ ପାଇଁ ଏବେ ଦେଖୁଛି no video listing, thank you for helping for Facebook for everything। ତ ମୁଁ ଡିଲିଟ୍ କରିଦେଇଛି ଅଲରେଡ଼ି, ସେଥିପାଇଁ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ଫଲୋ କରିବେ। ନେକ୍ସଟ ଭିଡ଼ିଓରେ ଯଦି ମୋର କିଛି ଆସେ କପିରାଇଟ୍ କେମିତି ଡିଲିଟ୍, ମୁଁ ଆପଣଙ୍କୁ ପର ଭିଡ଼ିଓରେ ଦେଖେଇଦେବି।